ଗୋଟାଏ ପଦ ଚତୁଷ୍ପଦି, ସୁନ୍ଦର ପଦଟିଏ କବି କଳନ କଲେ। ବାବୁରେ, ଏଇ ବାଙ୍କି ନମ୍ବର କବି ହେଲେ ବିଜୟ କୁମାର ସାହୁ।
ସାହୁ।
କଣ କହିଲେ? ବାଙ୍କି ମାଟିର ପୁଅ। କଣ କହିଲେ ଦେଖିବା। ହେଲେ ଆସ ଆସ ପ୍ରିୟତମା, ଇଏ ବୀର ବୀର ବସା କରିବା। ଆସ ଆସ ପ୍ରିୟତମା, ଇଏ ବୀର ବୀର ବସା କରିବା।
ଜ୍ଞାନୀ ମଣ୍ଡଳୀର ଲକ୍ଷ୍ୟ ଦେବେ।
ହେଲା କଣ?
ଏ ପୁଅ, ଏଇ ସମୟରେ ଅର୍ଜୁନ ଚିନ୍ତା କଲେ କି ରେ, ମୁଁ ଏଠି ତ କିଛି ଦିନ ରହିଗଲେ, ଅନେକ ଦିନ ରହିଯିବା ଭିତରେ ଆଜ୍ଞା ଉଲୁପିଙ୍କ କୋଳରେ ଗୋଟିଏ ସୁନ୍ଦରିଆ ପୁତ୍ରଟିଏ ଜନ୍ମ ଲାଭ କରିକି ନାମ ରଖିଛନ୍ତି ଇଳାବନ୍ତ।
ହଁ। ଆଚ୍ଛା। ହଁ ହଁ।
ଇଳାବନ୍ତ ନାମ ରଖିଦେଲେ। ଅର୍ଜୁନ ମନେ ମନେ ଚିନ୍ତା କଲେ କି ମୋର ଆହୁରି ଅନେକ ରାଜ୍ୟ ଭ୍ରମଣ କରିବାର ଅଛି, ତେଣୁକରି ମତେ ଏଠୁ ବିଦାୟ ନେବାକୁ ପଡ଼ିବ।
ହଁ। ଅଛି। ବାଏ।
ଏଇ ସମୟରେ ଅର୍ଜୁନ କହିଲେ, ହେଲେ ଉଲୁପି, ତୁମ ନିକଟରେ ମୁଁ ଅନେକ ଦିନ ରହିଗଲିଣି, ତେଣୁକରି ଆଜି ତମେ ମତେ ବିଦାୟ ଦିଅ, ମୋର ଆହୁରି ଅନେକ ରାଜ୍ୟ ଭ୍ରମଣ କରିବାର ଅଛି।
କଣ କହିଲା? ହଁ। ତମେ ଯଦି ଯିବ, ତମ ସାଥିରେ ଆମେ ଦୁଇ ଜଣ ଯାକ ଯିବୁ।
ହେଲେ ତମେ କାହିଁକି ବୁଝୁନ? ମୁଁ ତୁମକୁ ଏବେ କେମିତି ନେଇକି ଯାଇପାରିବି?
ହଁ।
ଦେଖ, ମୁଁ ଆସିଛି ବନବାସରେ, ମୋର ବନବାସ ସରିଗଲେ ମୁଁ ହସ୍ତିନାକୁ ଯିବି, ଭାଇଙ୍କ ଠାରୁ ନିର୍ଦ୍ଦେଶ ନେଇ ଆସିବି, ତାପରେ ସସମ୍ମାନରେ ତୁମକୁ ମୁଁ ହସ୍ତିନା ନେଇଯିବି।
ତମେ ସତ କହୁଛ?
ହଁ,
ଆସିବଟି?
ନିଶ୍ଚିତ ଆସିବି।
ତମେ ଆସିଲା ପର୍ଯ୍ୟନ୍ତ ତମ ପଥକୁ ଅପେକ୍ଷା କରିକି ମୁଁ ଏଇଠାରେ ଥିବି।
ଏହି ସମୟରେ ଉଲୁପି କହିଲେ, କହିଲେ ନା ସ୍ୱାମୀ, ମୋର ଭରସା ପାଉନି, ତମେ ମତେ ଛାଡ଼ିକି ଯାଅ ନା। ପୁଣି ଅଭିମାନ କରିଦେଲେ ଆଜ୍ଞା ଉଲୁପି।
ବାପା।
ଏହି ସମୟରେ ପୁଣି ବୁଝାଉଛନ୍ତି କିଏ? ସେ ନାରଦ। କହିଲେ ଅଭିମାନ ଛାଡ଼। ପୂଜ୍ୟପାଦ ଗୁରୁଦେବ ମୋର ଚନ୍ଦ୍ରଶେଖର ପାତ୍ର ମହୋଦୟ ଗୋଟାଏ ପଦ ଚତୁଷ୍ପଦି ଲେଖିଲେ।
କଣ ଲେଖିଲେ?
ଅର୍ଜୁନ କହିଲେ, କଣ କହିଲେ?
ବାଏ। କଣ?
କହିଲେ ଅଭିମାନ ଛାଡ଼, ଇଏ ଅଭିମାନ ଛାଡ଼, ଇଏ ମୋର ମନ ବିନା ଅଭିମାନ। ଗଲାରେ ଅଭିମାନିନୀ, ମୋ କଥା ଟିକେ ମାନ, ତମେ ଜମା ମତେ ସନ୍ଦେହ କରନି, ମୁଁ ଯାହା କଥା କହୁଛି ନିଶ୍ଚିତ ସେଇଆ କରିବି।
ମତେ ଭଲ ଲାଗୁନି ତମ କଥା ଗୁଡାକ, ମତେ ଜମା ଭଲ ଲାଗୁନି।
ହଁ, କାହିଁକି ଭଲ ଲାଗୁନି?
ତମେ ଆସିବ ନ ଆସିବ, ତମ ପଥକୁ କେତେ ଦିନ ମୁଁ ଅପେକ୍ଷା କରିକି ଏମିତି ରହିବି କହିଲ? ତମ ସାଥିରେ ମୁଁ ଯାଆନ୍ତି।
ଆଜ୍ଞା, ଏଇ ସମୟରେ ଅର୍ଜୁନ କହିଲେ, ହେଲେ କୁଣ୍ଡଳୀ, ତମେ ଜମା ବ୍ୟସ୍ତ ହୁଅନି।
ବାଏ।
ହେଲେ ଘରେ ରହି 15 ଦିନ ଘରେ ରହି 15 ଦିନ। ବେଶୀ ସମୟ ନେବି, ଅଳ୍ପ ସମୟ ଭିତରେ ମୁଁ ତୁମକୁ କଥା ଦେଇ ଯାଉଛି। ତୁମ ପାଖରେ ମୋର ପ୍ରାଣଟାକୁ ଛାଡ଼ି ଦେଇ ପିଣ୍ଡଟାକୁ ନେଇକି ଯାଉଛି।
ସତ କହୁଛ?
ତମେ କଣ ଭାବୁଛ ମୁଁ ତୁମ ବିନା ବଞ୍ଚି ପାରିବି? ନା, ତୁମେ ଥାଅ, କିଛି ଦିନ ପରେ ମୁଁ ଆସି ତୁମକୁ ନେଇଯିବି। ଏଇଠି ଉଲୁପି କର କହିଲେ, ସ୍ୱାମୀ ଠିକ ଅଛି, ଆପଣ ଯିବେ, କିନ୍ତୁ ଆପଣଙ୍କ ପାଇଁ ମୋର କେତେଟା ଉପଦେଶ।
ବାଏ।
କାରଣ ଆପଣ ଏଠୁ ଯିବା ପରେ କହୁଛନ୍ତି ଆହୁରି ରାଜ୍ୟ ଭ୍ରମଣ କରିବେ, କିନ୍ତୁ ସ୍ତ୍ରୀ ହିସାବରେ ଆଜି ମୁଁ ଆପଣଙ୍କୁ କିଛିଟା କଥା କହିବି, ଆପଣ ରଖିବେ।
ହଁ।
ଅର୍ଜୁନ କହିଲେ, ଠିକ ଅଛି, କଣ କହିବାକୁ ଚାହୁଁଛୁ ଶୀଘ୍ର କୁହ।
ତାହେଲେ ଶୁଣ କହୁଛି।
ଏଇଠି ଉଲୁପି କହିଲେ, ପୁଣି ଗୋଟାଏ ପଦ ଚତୁଷ୍ପଦି ଉଲୁପି କହୁଛନ୍ତି, କହିଲେ ସ୍ୱାମୀ, ଆପଣ ବିଦେଶକୁ ପୁଣି ଯିବେ, କେମିତି ସେଠି ରହିବେ, କେମିତି ବୁଝେଇଦେଲେ ଉଲୁପି।
ବାଏ। ବାଏ। ହଁ। ବାଏ।
କହିଲେ ଜୀବନ ଯିବ ବିଦେଶ। ଉଲୁପି କହିଲେ, କହିଲେ ସ୍ୱାମୀ, ମୋର କେତେଟା କଥା ଟିକେ ଆପଣ ମନେ ରଖନ୍ତୁ। କହିଲେ ଜୀବନ ଯିବ ବିଦେଶ, ଆସ କହିବି ସନ୍ଦେଶ, ଜୀବନ ଯିବ ବିଦେଶ, ଆସ କହିବି ସନ୍ଦେଶ, ଜୀବନ ଯିବ ବିଦେଶ, ଜୀବନ ଯିବ ବିଦେଶ, ଜୀବନ ଯିବ ବିଦେଶ।
ମୁଁ କଣ କହୁଛି ଆପଣ ଟିକେ ମନ ଦେଇକି ଶୁଣନ୍ତୁ।
କଣ ହେଲା?
ବୋଲେ ପୟରରେ ଯିବ ଚାଲି, ପୟରେ ନ ଯିବ ଚାଲି।
କଣ?
ଇଏ କଣ ପୟରରେ କହୁଛ ଚାଲିକି ଯିବ, ପୁଣି କହୁଛ ପୟରେ ଯିବନି? ଅର୍ଥ କଣ ନା, ଇଏ ହଉଛି ବିରୋଧାଭାସ ଚତୁଷ୍ପଦି।
ବୁଝି ହଉନି।
ଉଲୁପି କହିଲେ, କହିଲେ ସ୍ୱାମୀ, ଆପଣ ପୟରରେ ଯିବ ଚାଲି, ପୟର ବୋଲେ ପାଦ, ପାଦରେ ଚାଲିକି ଯିବ।
ହେଲା। ହଁ। ପୟରେ ନ ଯିବ ଚାଲି।
ପୟରେ ନ ଯିବ ଚାଲି। ପୟ ବୋଲେ ଜଳ, ଜଳରେ ଆପଣ ଯିବେନି ଚାଲି।
ବୁଡିଯିବେ।
କାହିଁକି?
ହଁ।
ବୁଡି ଯିବେନି ନୁହେଁ। ପୟରେ ବୋଲେ ଜଳରେ, ନକୁଳ ବୋଲେ କୁମ୍ଭୀର ମାନେ ବାସ କରନ୍ତି।
ବାଏ।
କଥାରେ ନାହିଁ ଆଜ୍ଞା, ନିଜ ଗାଁ ମଶାଣି ପର ଗାଁ ପାଣି। ତେଣୁକରି ଅନ୍ୟ ଜାଗାରେ ଆପଣ ଜଳରେ ଚାଲିକି ଯିବେନି। ଖାଲି ସେତିକି ନୁହେଁ, ଆହୁରି ଗୋଟେ କଥା ମନେ ରଖନ୍ତୁ।
ଆଉ କଣ? କଣ?
କଣ ବୋଲେ ସୁନାରୀ ପାଶକୁ ଯିବ, ସୁନାରୀ ପାଶେ ଯିବ।
କଣ?
ସୁନାରୀ ପାଶକୁ ଯିବ, ସୁନାରୀ ପାଶକୁ ଯିବ। ସୁନାରୀ ପାଶକୁ ଯିବ, ସୁନାରୀ ପାଶେ ଯିବ। ସୁନାରୀ ପାଶକୁ ଯିବ, ସୁନାରୀ ପାଶେ ଯିବ। ଆହା ସୁନାରୀ ପାଶକୁ ଗଲେ, ଆହା ସୁନାରୀ ପାଶକୁ ଗଲେ, ଲାଗିଯିବ ସେଇ। ସ୍ୱାମୀ, ସୁନାରୀ ପାଶକୁ ଯିବ, ସୁନାରୀ ପାଶେ ନ ଯିବ। ନାରୀମାନେ ଆଜ୍ଞା ଅଳଙ୍କାର, ସୁନା ରୂପା ଏସବୁ ଲଗେଇବାକୁ ଭାରି ଭଲ ଲାଗେ।
ସୁନାରୀ ପାଶକୁ ଯିବ।
ଯେତେ ରାଗିଥାନ୍ତୁ ଆପଣ କଣ ଟିକେ ଆଣି ଦେଇଦଉନା, ଗୋଟେ ମୁଦିଟେ ଦେଇଦଉନା, ଭାରି ଖୁସି। ଅର୍ଜୁନକୁ କହିଦେଲେ କିଏ ସେ? କହିଲେ ସ୍ୱାମୀ, ସୁନାରୀ ପାଶକୁ ଯିବ, ସୁନାରୀ ପାଶେ ନ ଯିବ।
ହଁ। ସୁନାରୀ ଏଇଟା
କହୁଛନ୍ତି ଯିବ, ପୁଣି କହୁଛନ୍ତି ଯିବ।
ହଁ।
ଅର୍ଥ ବୁଝିବା। କହିଲେ ସୁନାରୀ ବୋଲେ ବଣିଆ। କହିଲେ ସ୍ୱାମୀ, ଆପଣ ବଣିଆ ପାଖକୁ ଯିବେ, କିନ୍ତୁ ସୁନାରୀ ପାଶକୁ ନ ଯିବ।
ବଳିଆ ପାଖକୁ ଯିବ। ସୁନାରୀ ପାଶ।
ସୁନାରୀ ବୋଲେ ଉତ୍ତମ ନାରୀ ପାଶକୁ ଯିବେ। ସୁନାରୀ ପାଶକୁ ଗଲେ ଚଳିବ, କିନ୍ତୁ ସୁନାରୀ ବୋଲେ ଉତ୍ତମ
ବାଏ।